ଲାଗିବ, ଗାଁ ସାଥୀ ଯେବେ ଏକାଠି ହବ, ପଶ୍ଚିମ ଦିଗେ ସୂର୍ଯ୍ୟ ଉଦୟ ହବ, ଗାଁ ସାଥୀ ଯେବେ ଏକାଠି ହବ।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ମାସିକ ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ସକାରାତ୍ମକ ଚିଠିକୁ ସରକାରୀ ଭାବେ ଠିକ ଭାବରେ କାର୍ଯ୍ୟ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଯଦି ନ ମାନିବ ଗାଁ ସାଥୀ, ତାର ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, 5T ସଚିବ ମାନି ନିଅ।
ମାନି ନିଅ, ମାନି।
ନିଜର ପରିଚୟ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସଭାପତି। ପାଖରେ ବିବେକାନନ୍ଦ ଠାକୁର ସାଧାରଣ ସମ୍ପାଦକ, ଅନ୍ୟ ସମସ୍ତ ରାଜ୍ୟ କର୍ମକର୍ତ୍ତାମାନେ ଅଛୁ।
ଦୁଇ ଦଫା ଦାବି ନେଇକି ଆପଣ?
ଆମେ ଦୁଇ ଦଫା ଦାବି ନେଇକି ଏଠି ଅନଶନରେ ବସିଛୁ। ବାସ୍ତବିକ ଏଇଟା ନୂଆ କଥା ନୁହେଁ। ସେପ୍ଟେମ୍ବର 25ରୁ ଅକ୍ଟୋବର 1 ଏଇ ଟ୍ରେଣ୍ଡରେ ଆମେ କଣ୍ଟିନ୍ୟୁ ପୁରା 7 ଦିନ ବ୍ୟାପକ ଆନ୍ଦୋଳନ କରିଥିଲୁ। ନୂଆ ନୂଆ ତରିକାରେ ହଜାର ହଜାର ସଂଖ୍ୟାରେ ଗାଁ ସାଥୀ ଆନ୍ଦୋଳନ କରିଥିଲେ। ଆନ୍ଦୋଳନ ପରେ ପରେ ମନ୍ତ୍ରୀ 30 ତାରିଖରେ ଡାକିଥିଲେ ଏବଂ ଆଲୋଚନା ହେଇଥିଲା ଯେ ବିଧାନସଭା ସରୁ ସରୁ ସେକ୍ରେଟାରୀ ଡାଇରେକ୍ଟରଙ୍କୁ ଚିଠି ହେବ, ଆପଣମାନଙ୍କୁ ଚିଠି ହେବ, ସଂଘକୁ ଆସିକି ହାଇ ଲେଭେଲ୍ କମିଟି ଭଳିଆ ବସିବ ଆଉ ଯାହା ଯାହା ପଏଣ୍ଟସ୍ ଅଛି ସବୁ ଆଲୋଚନା ହେଇକି ନିଷ୍କର୍ଷ ବାହାରିକି ସାର୍କୁଲାର ହେଇଯିବ। ଇଏ ଥିଲା ବିଧାନସଭା ପରବର୍ତ୍ତୀ କଥା। ତ ବିଧାନସଭା ସରିଲା 3 ତାରିଖ। ଆମେ ସେ 3 ତାରିଖରେ ଭେଟି ଚାଲିଛୁ ମନ୍ତ୍ରୀଙ୍କୁ, ତାଙ୍କ ପିଏସ୍କୁ, ତାଙ୍କ ବାସଭବନରେ ଲେଖି ଚାଲିଛୁ ଚିଠି ଡିସିପିଙ୍କ ଜରିଆରେ, ଏସିପିଙ୍କ ଜରିଆରେ ଯେ ଆମକୁ ତୁରନ୍ତ ବ୍ୟବସ୍ଥା କରାଯାଉ, କାରଣ ତଳସ୍ତରରେ ବହୁତ କ୍ଷତି ହେଉଛି ନା ପିଲାଙ୍କର। ତ ସେ ହଁ ମାରିବା ନ କରିବା ଇଏ ଗୋଟେ ଅଭ୍ୟାସ ପରିଣତ ହେଇଗଲାଣି ପ୍ରଶାସନର। ତେଣୁ ସେ ଗଡ଼େଇ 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 15 ଦିନ ନେଇଗଲେ। ତେଣୁ ଗତକାଲି ବାଧ୍ୟ ହୋଇକି ଆମେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ, କାଲି ମଧ୍ୟ ଗ୍ରିଭାନ୍ସ ଡେ ଥିଲା ସୋମବାର, ତାଙ୍କ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଯାଇକି ଫେରାଦ ହେଲୁ ରାଜ୍ୟ କମିଟିର ମେମ୍ବରମାନେ 15-20 ଜଣ। ସେଠି ମଧ୍ୟ ବହୁତ କିଛି ଫଳାଫଳ ହେଲା ନାହିଁ। ଆମେ ଭାବୁଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପରେ ଏ ଗୋଟେ ହାଇ ଲେଭେଲ୍ କମିଟି ମିଟିଂ କାଲି ସୋମବାର ଅଛି, ଗ୍ରିଭାନ୍ସ ଡେ ହେଇଯିବ, କିନ୍ତୁ ତା ହେଲା ନାହିଁ। ତ ନ ହେବାରୁ ଆମେ ଅଭିନବ ଧାରାରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ କାଲି କରିଥିଲୁ। ତ ସନ୍ଧ୍ୟାବେଳକୁ ଆଲୋଚନା ପାଇଁ ପରିସର ସୃଷ୍ଟି ହେଲା, କିନ୍ତୁ ସେଇଟା ବି ହେଲା ନାହିଁ। ମନ୍ତ୍ରୀ ବ୍ୟସ୍ତ, ଅସୁସ୍ଥ ଏମିତି କହିକି ରହିଗଲେ। ତ ଆଜି ପୁଣି 5ଟା 45କୁ ଆମେ ସେମାନେ କହୁଛନ୍ତି ଆଲୋଚନା କରିବା ପାଇଁ, ପୋଲିସ ଯାହା ଆମକୁ ସୂଚନା ଦେଉଛି। ତେଣୁ ସେଥିପାଇଁ ଆମେ ଅନଶନରେ ବସିଛୁ।
ଦୁଇ ଦଫା ଦାବି କ'ଣ?
ଦୁଇ ଦଫା ଦାବି ହେଲା, ମାସକୁ 10,000 ଟଙ୍କାର ଉର୍ଦ୍ଧ୍ୱ ପ୍ରୋତ୍ସାହନ ସାରା ଓଡ଼ିଶାର ସମସ୍ତ ନ୍ୟାୟ ଆଶାୟୀ ଗାଁ ସାଥୀଙ୍କୁ ଦିଆଯାଉ। ଆଉ ଯେତକ ଚିଠି ହେଇଛି 21-22 ମସିହା ପର୍ଯ୍ୟନ୍ତ ନଅଟା ଚିଠି, ତାର ପ୍ରପର ଏକ୍ଜିକ୍ୟୁସନଟା ବା କ୍ରିୟାନ୍ୱୟନଟା ଗାଁ ପଞ୍ଚାୟତ ସ୍ତରରେ ହେଉ। ଏଇ ହେଉଛି ଦାବି। ଧନ୍ୟବାଦ।
ପରିଚୟଟା ଦିଅନ୍ତୁ, ପରିଚୟଟା ଦିଅନ୍ତୁ।
ନାଁଟା ମୋର ମୁକୁନ୍ଦ ଚରଣ ମହାନ୍ତ, କେନ୍ଦୁଝର ଜିଲ୍ଲା ଗାଁ ସାଥୀ ସଂଗଠକ।
ଆଜ୍ଞା, ଏଇ ବେଶ ଆପଣ ଚକୁଳିଆ ପଣ୍ଡା ବେଶରେ ଆପଣ ଧାରଣା କରିକି ଧାରଣା ଦେଇଛନ୍ତି, କ'ଣ?
ଏଇଥିପାଇଁ ଆମେ ବେଶ ହେଲୁ। ଆମେ ତ କେତେ ବେଶ ହେଲୁଣି 2008 ମସିହାରୁ, ତାର କିଛି ଠିକଣା ନାହିଁ। ସରକାର ଯେଉଁ ମିଛ ପ୍ରତିଶ୍ରୁତି ଦେଇ ଆମକୁ ବିଜ୍ଞାପନରେ ସର୍ବୋଚ୍ଚ ଶିକ୍ଷା ସର୍ବାଧିକ ନମ୍ବର ଆଧାରରେ ଆଣିଛନ୍ତି, ଆଣିକିରି ଏଭଳିଆ ପ୍ରହସନରେ ପକାଇଛନ୍ତି, ଯାହାଦ୍ୱାରା କି ଆଜି ଲକ୍ଷେ ଆମର ଗାଁ ସାଥୀଙ୍କର ପରିବାର ଆଜି କଷ୍ଟରେ ଚଳୁଛି। ତେଣୁ ଆଜି 2008 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଆନ୍ଦୋଳନାତ୍ମକ ପନ୍ଥା ଧରି ଗଣତାନ୍ତ୍ରିକ ପଦ୍ଧତିରେ ଅନେକ ରିକ୍ୱେଷ୍ଟ କରିଛୁ ସରକାରକୁ, କିନ୍ତୁ ଅଦ୍ୟାବଧି ସେ ଶୁଣିନାହାନ୍ତି। ଏବଂ ଟିକେ ପୂର୍ବରୁ ରାଜ୍ୟ ସଭାପତି କହୁଥିଲେ ଯେ ଅନେକ ଛଳନାତ୍ମକ ସେ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ବିଭିନ୍ନ ପ୍ରକାର ଚିଠି କରିଛନ୍ତି। ଆଜି ନଅଟି ଚିଠି କରିଛନ୍ତି 2008 ମସିହାରୁ ଆଜି ପର୍ଯ୍ୟନ୍ତ ତୃଣମୂଳ ସ୍ତରକୁ, ପ୍ରଶାସନକୁ। କିନ୍ତୁ ଚିଠି ସବୁ ଗାଁ ସାଥୀଙ୍କ ଫେଭରରେ ଅଛି, କିନ୍ତୁ ଏଠି ସେ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। କେନ୍ଦ୍ରରେ ଯଦି 100 ଟଙ୍କା ଆପ୍ରୁଭ୍ ହେଲା, ଗାଁକୁ ପହଞ୍ଚୁ ପହଞ୍ଚୁ 15 ଟଙ୍କା ହେଇଯାଉଛି। ସେଭଳିଆ ପରିସ୍ଥିତିରେ ହଁ।
ଦାବି କ'ଣ?
ତେଣୁ ଗୋଟିଏ କଥା ହେଉଛି ଏଇଟା ଯେ ଏଇ ଆମର ଏଇ ଦାବି ଥିଲା, ଚକୁଳିଆ ପଣ୍ଡା ହେଇ ଆମେ ଏଇ ଜିନିଷଟା ଆମେ ସୂଚେଇ ଦେବା ପାଇଁ ଚାହୁଁଛୁ ଯେ ହେ ନବୀନ ବାବୁ, ହେ ପ୍ରଶାସନ, ହେ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଅନେକ ଅନେକ ବଧାଇ। ଆମେ ଏତେ ନିବେଦନ କଲୁଣି, ଆପଣ କାହିଁକି କର୍ଣ୍ଣ ଗୋଚର ହେଉନି? ତେଣୁ ଆଜି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଇ ଚକୁଳିଆ ପଣ୍ଡା ହେଇକି ଏଇ ଯେଉଁ ଆମର ଭିକ୍ଷା ଥାଳ, ଏଇ ଭିକ୍ଷା ଥାଳରେ ଆମେ ଗୋଟିଏ ଭିକ୍ଷା ମାଗୁଛୁ ଯେ ଆମର ପିଲା ଛୁଆ ପେଟ ପାଟଣା ପାଇଁ ଯାହା ପ୍ରତିଶ୍ରୁତି ଆପଣମାନେ ଦେଇଥିଲେ 2008 ମସିହାରେ, ସେଇ ପ୍ରତିଶ୍ରୁତି ପାଳନ କରନ୍ତୁ। ଏବଂ ଆଜି ଆପଣଙ୍କର ଆମେ ଗୋଟିଏ କଥା କହୁଛୁ, ଆହେ ସୌଦାଗର ତୋ ବାକ୍ୟ ତୁ ହିଁ ରକ୍ଷା କର। ତେଣୁ ଏତିକି ଆମେ କହିବା କଥା ଯେ ଆମ ପରିବାର ପ୍ରତି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି, ସେଇ ଭିକ୍ଷା ଆମକୁ ଦେଇ ଆମ ଥାଳ ଭରିଦିଅ, ଆମ ପରିବାର ପ୍ରତିପୋଷଣ ହେଉ, ଏ ସମାଜର ମଙ୍ଗଳ ହେଉ ଏବଂ ଆଜି ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ମନରେଗା ଯୋଜନା ସଫଳ ରୂପାୟିତ ହେଉ।
ଯଦି ଦାବି ପୂରଣ ନ ହୁଏ, ଯଦି ଦାବି ପୂରଣ ନ ହୁଏ, ଆପଣ ଆଉ କେତେ ବେଶ ଧାରଣା କରିବେ?
ବର୍ତ୍ତମାନ ତ ଚକୁଳିଆ ପଣ୍ଡା ବେଶ ଧାରଣ କରିଛନ୍ତି। ଯଦି ଆପଣଙ୍କର ଏଇ ଦାବି ପୂରଣ ନ ରଖନ୍ତି ତ ଆଉ କେତେ ବର୍ଷ ଧାରଣ କରିବେ?
ଦେଖନ୍ତୁ, ସମ୍ବିଧାନର ତାର ନିୟମ ରହିଛି, ଗଣତାନ୍ତ୍ରିକ ଧାରାରେ ମଣିଷ ତାର ନିଜର ଅଧିକାର ସାବ୍ୟସ୍ତ କରିପାରିବ। ତେଣୁକରି ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମକୁ ଯେତେ ଅଭିନବ ଉପାୟରେ ଅଛି ବା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପର୍ଯ୍ୟନ୍ତ ଯେତେ ପ୍ରକାର ଆମକୁ ବେଶ ଧାରଣ କରିବାକୁ ହୁଏ ବା ବହୁରୂପୀ ଧାରଣ କରିବାକୁ ହୁଏ, ତାହେଲେ ନିଶ୍ଚିତ ଆମେ କରିବାକୁ ବାଧ୍ୟ ହେବୁ।
ଚକୁଳିଆ ପଣ୍ଡା ମାଧ୍ୟମରେ କିଛି କବିତା କିଛି କହିବେ ଗୀତ ମାଧ୍ୟମରେ?
ବୈଶାଖ ଖରା ମଉଳି ଯିବ, ଗାଁ ସାଥୀ ଯେବେ କାଠି ହବ, ପଶ୍ଚିମ ଦିଗେ ସୂର୍ଯ୍ୟ ଉଦୟ ହବ, ଭାଇ ଭଉଣୀ ଯେବେ ଏକାଠି ହବ। ଆସୁ ଯେବେ ଝାଞ୍ଜି ଖରା ଦିନ ବେଳେ ଦିଶୁ ତାରା, ଆସୁ ଯେବେ ଝାଞ୍ଜି ଖରା ଦିନ ବେଳେ ଦିଶୁ ତାରା, ଶହ ଶହ କାଉ ଥଣ୍ଟ ବାଜିବ, ପ୍ରଶାସନ ନିଦ ଭାଙ୍ଗି ଯିବ, ଶହ ଶହ କାଉ ଥଣ୍ଟ ବାଜିବ, ମୁଣ୍ଡର ପଗଡ଼ି ଓହ୍ଲାଇ ଯିବ। ଭୀରୁ ନୁହେଁ ଆମେ ସିଂହର ଛୁଆ, ଜଣେ ବାପା ମୋ ଜଣେ ଯେ ମା। ଭୀରୁ ନୁହେଁ ଆମେ ସିଂହର ଛୁଆ, ଜଣେ ବାପା ମୋ ଜଣେ ଯେ ମା। ଭୀରୁ ନୁହେଁ ଆମେ ସିଂହର ଛୁଆ, ଜଣେ ବାପା ମୋ ଜଣେ ଯେ ମା। ଧଣ୍ଡ ନୁହେଁ ଆମେ ଜାତିଆ ନାଗ, ଭାବୁଛ ବିଲୁଆ ଭାବୁଛ ଛାଗ। ଆ ବାପ ଧନ ଆ, ଆମ କଥା ମାନିଯା, ଆରେ ନବୀନ ଆମ କଥା ଶୁଣିଯା, ନହିଲେ କରମ ଫଳ ଭୋଗିବ, ଗାଁ ସାଥୀ ଯେବେ ଏକାଠି ହବ, ପଶ୍ଚିମ ଦିଗେ ସୂର୍ଯ୍ୟ ଉଦୟ ହବ, ଗାଁ ସାଥୀ ଯେବେ ଏକାଠି ହବ। ଗଣମାଧ୍ୟମକୁ ଧନ୍ୟବାଦ।